ଏକ ଆଧ୍ୟାତ୍ମିକ ପରିବେଶରେ ପୁରୀର ହୋଟେଲ ହଲିଡେ ରିସୋର୍ଟ ସଭାକକ୍ଷରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ଆନୁକୂଲ୍ୟରେ ପୁରୀ ହିଁ ଶ୍ରୀ ଜଗନ୍ନାଥ ଧାମ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଆଲୋଚନାଚକ୍ରକୁ ଉଦ୍ଘାଟନ କରିଥିଲେ ପ୍ରତିଷ୍ଠାନର କାର୍ଯ୍ୟକାରୀ ସଭାପତି ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ସଂସ୍କୃତ ବିଭାଗ ଅଧ୍ୟକ୍ଷ ପ୍ରଫେସର ଗୋପାଳକୃଷ୍ଣ ଦାସ। ସଂଗଠନ ସଚିବ ଡାକ୍ତର କରୁଣାକର ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରତିଷ୍ଠାନର ମହାସଚିବ ଡକ୍ଟର ନରେଶ ଚନ୍ଦ୍ର ଦାସ ମହାପ୍ରଭୁଙ୍କ ଧ୍ୟାନ ଆବୃତ୍ତି କରିବା ସହିତ ପ୍ରତିଷ୍ଠାନ ସମ୍ବନ୍ଧରେ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ପ୍ରତିଷ୍ଠାନର ରାଜ୍ୟ ସଭାପତି ଶ୍ରୀ ସୁଦର୍ଶନ ନାୟକ ଆଲୋଚନା ଚକ୍ରର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଗୋପାଳ କୃଷ୍ଣ ଦାସ ସ୍ୱବକ୍ତବ୍ୟରେ ଶ୍ରୀକ୍ଷେତ୍ର ପୁରୀକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ଅଧିଷ୍ଠାନ କ୍ଷେତ୍ର ଭାବେ ଅଭିହିତ କରି ଅନେକ ଶାସ୍ତ୍ରୀୟ ପ୍ରମାଣ ଆଧାରରେ ପୁରୀ ହିଁ ଶ୍ରୀ ଜଗନ୍ନାଥ ଧାମ ବୋଲି ପ୍ରମାଣିତ କରିଥିଲେ। ଭିତ୍ତି ପ୍ରବନ୍ଧ ଉପସ୍ଥାପନା କରି ସଚିବ ଡକ୍ଟର ଅସିତ ମହାନ୍ତି କହିଥିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ପରମବ୍ରହ୍ମ। ପୁରୁଷୋତ୍ତମ କ୍ଷେତ୍ର ପୁରୀ ତାଙ୍କର ପବିତ୍ର ଲୀଳାସ୍ଥଳୀ। ସେହି କ୍ଷେତ୍ରରେ ଦାରୁବ୍ରହ୍ମ ରୂପରେ ଆବିର୍ଭୂତ ହୋଇ ଯୁଗ ଯୁଗ ଧରି ବିଭିନ୍ନ ଯାତ୍ରା ଓ ଉତ୍ସବ ମାଧ୍ୟମରେ ଭକ୍ତମାନଙ୍କର କଲ୍ୟାଣ ବିଧାନ କରିଆସୁଛନ୍ତି। ପୁରୀ ହିଁ ତାଙ୍କର ଆବିର୍ଭାବ କ୍ଷେତ୍ର। ଏହି ଆଲୋଚନା ଚକ୍ରରେ ଡାକ୍ତର ଆଶୁତୋଷ ମିଶ୍ର, ଡକ୍ଟର ଭାସ୍କର ମିଶ୍ର, ଡକ୍ଟର ବିଜୟ ନାରାୟଣ ରାମନୁଜ ଦାସ, ଡକ୍ଟର ନରେଶ ଚନ୍ଦ୍ର ଦାସ ପ୍ରମୁଖ ଆଲୋଚକ ଭାବେ ଯୋଗଦେଇ ବିଭିନ୍ନ ଶାସ୍ତ୍ରୀୟ ପ୍ରମାଣ ମାଧ୍ୟମରେ ପୁରୀ ହିଁ ଶ୍ରୀ ଜଗନ୍ନାଥ ଧାମ ବୋଲି ପ୍ରତିପାଦନ କରିଥିଲେ। ଶ୍ରୀ ସନ୍ତୋଷ କୁମାର ପାତ୍ର, ଶ୍ରୀ ନଳିନୀ ରଞ୍ଜନ ମିଶ୍ର, ଡକ୍ଟର କଲ୍ୟାଣୀ ନନ୍ଦୀ, ଡକ୍ଟର ଶ୍ରଦ୍ଧାଞ୍ଜଳି କାନୁନଗୋ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଶ୍ରୀ ହରେକୃଷ୍ଣ ପ୍ରତିହାରୀ, ଶ୍ରୀ ପ୍ରଦୀପ କୁମାର ସାହୁ, ଡକ୍ଟର ଦେବପ୍ରସାଦ ଦାସ ପ୍ରମୁଖ ଆଲୋଚନା ଚକ୍ର ସଞ୍ଚାଳନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ପ୍ରତିଷ୍ଠାନର ଅର୍ଥ ସଚିବ ଶ୍ରୀ ରବିନାରାୟଣ ସାମନ୍ତରାୟ। ଆଲୋଚନା ଚକ୍ରକୁ ସଂଯୋଜନା କରିଥିଲେ ସଚିବ ଡକ୍ଟର ପ୍ରଶାନ୍ତ କୁମାର ମହାପାତ୍ର। କାର୍ଯ୍ୟକ୍ରମ ଶେଷରେ ଶାନ୍ତିପାଠ କରାଯାଇଥିଲା।
ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଆଜି ହୋଟେଲ ହଲିଡେ ରିସର୍ଟ ସଭାକକ୍ଷରେ ଯେଉଁ ଆଲୋଚନା ଚକ୍ରଟି ଅନୁଷ୍ଠିତ ହେଉଛି, ତାର ବିନ୍ଦୁ ହେଉଛି ପୁରୀ ହିଁ ଶ୍ରୀ ଜଗନ୍ନାଥ ଧାମ। ଅର୍ଥାତ୍ ଶ୍ରୀ ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ହିଁ ବୁଝାଏ। ପୁରୀ ଅତିରିକ୍ତ ଅନ୍ୟତ୍ର ସାରା ବିଶ୍ୱରେ ଯେଉଁଠି ଯେଉଁଠି ଶ୍ରୀ ଜଗନ୍ନାଥ ମନ୍ଦିର ରହିଛି, କୌଣସି ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ପଦବାଚ୍ୟ ନୁହନ୍ତି। ତାର କାରଣ କ'ଣ, ସେ ସମ୍ପର୍କରେ ଆଜି ବହୁ ପୁଙ୍ଖାନୁପୁଙ୍ଖ ଆଲୋଚନା ଅନୁଷ୍ଠିତ ହେବ। ଏବଂ ଏଇ ଯେଉଁ କ୍ଷେତ୍ର, ଇଏ ହେଉଛି ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ। ଏହି ଧାମକୁ ଜଗନ୍ନାଥ ଧାମ ବୋଲି କୁହାଯାଇଥାଏ ଏବଂ ଏ ଆଜିର ଧାମ ନୁହେଁ। ସତ୍ୟ ଯୁଗରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏହି କ୍ଷେତ୍ରକୁ ଆସି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ସହସ୍ର ଅଶ୍ୱମେଧ ଯଜ୍ଞ ପରିସମାପ୍ତି ହେବା ପରେ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ଦାରୁ ବ୍ରହ୍ମ ରୂପରେ ମହୋଦଧିରେ ଭାସି ଆସି ବର୍ତ୍ତମାନ ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିର ରହିଛନ୍ତି ପୁରୀରେ, ସେଇଠାରେ ଅବସ୍ଥାନ କଲେ ଏବଂ ସ୍ୱୟଂ ଭଗବାନ ନିଜେ ବୁଢ଼ା ବଢ଼େଇ ରୂପ ଧାରଣ କରି ନିଜକୁ ନିଜେ ନିର୍ମାଣ କଲେ। ବର୍ତ୍ତମାନ ଆମେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖୁଛେ, ସେଇ କାଳରୁ ସେ ଏଇ କ୍ଷେତ୍ରରେ ଆବିର୍ଭୂତ ହେଇ ପୂଜା ପାଉଛନ୍ତି। ଯେତେବେଳେ ସେ ଏଇ କ୍ଷେତ୍ରରେ ଆବିର୍ଭୂତ ହେଲେ, ସେତେବେଳେ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନାରଦଙ୍କୁ ନେଇ ବ୍ରହ୍ମଲୋକକୁ ଯାଇଥିଲେ ଏବଂ ବ୍ରହ୍ମାଙ୍କୁ ଡାକିଥିଲେ। ସ୍ୱୟଂ ବ୍ରହ୍ମା ଏଇ କ୍ଷେତ୍ରକୁ ଆସିଥିଲେ ଏବଂ ସେତେବେଳେ ଯେଉଁ ଶ୍ରୀମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ଥିଲା 1000 ହାତ ବିଶିଷ୍ଟ। 1000 ହାତ ବିଶିଷ୍ଟ ଶ୍ରୀମନ୍ଦିରରେ ମହାପ୍ରଭୁ ପ୍ରତିଷ୍ଠା ପାଇଥିଲେ। ତେଣୁ ଇଏ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦିପୀଠ, ଇଏ ହେଉଛନ୍ତି ମୂଳ ପୀଠ। ଏହି କ୍ଷେତ୍ରରେ ହିଁ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇଥିଲେ। ସେଥିପାଇଁ ଏହି କ୍ଷେତ୍ରରେ ଆପଣ ଦେଖିବେ ପଞ୍ଚତୀର୍ଥ ରହିଛନ୍ତି। ଏଇ ମାର୍କଣ୍ଡେୟା ବଟେ କୃଷ୍ଣେ ରୋହିଣ୍ୟାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରସ୍ନାନଂ ପଞ୍ଚତୀର୍ଥ ଇତି ଖ୍ୟାତେ। କହିବାର ତାତ୍ପର୍ଯ୍ୟ ହେଲା, ଏଇଠି ପଞ୍ଚତୀର୍ଥ ରହିଛନ୍ତି ଏବଂ ଏଇ କ୍ଷେତ୍ରରେ ଦେଖିବେ ବହୁତ ଋଷିମାନଙ୍କ ଆଶ୍ରମ ମଧ୍ୟ ରହିଛନ୍ତି। ଗୋଟିଏ ସାତାସନ ମଠ ରହିଛନ୍ତି। ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ସପ୍ତ ଋଷି ଏଇ କ୍ଷେତ୍ରକୁ ହିଁ ଆସିଥିଲେ। ଏହି କ୍ଷେତ୍ରରେ ସେ ଗୋଟେ ଆସନ ପାତିକିରି ରହିଥିଲେ, ଯାହା ବର୍ତ୍ତମାନ ସାତାସନ ମଠ ଭାବରେ ଏଇ ପୁରୀରେ ହିଁ ଅଛି। ଏବଂ ପୁରୀରେ ଚାରି ଗୋଟି ବୈଦିକ ଋଷିଙ୍କର ଆଶ୍ରମ ମଧ୍ୟ ରହିଛି। ଗୋଟିଏ ହେଉଛି ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ। ତେଣୁ ଏହି କ୍ଷେତ୍ର ହେଉଛି ଅତ୍ୟନ୍ତ ପ୍ରାଚୀନ କ୍ଷେତ୍ର। ଏହି ପ୍ରାଚୀନ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ମରଣାତୀତ କାଳରୁ ଅବସ୍ଥାନ କରୁଛନ୍ତି ଏବଂ ବିଭିନ୍ନ ଲୀଳାଖେଳା କରୁଛନ୍ତି। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ଏଠାରେ ମହାପ୍ରଭୁ ଦାରୁ ବ୍ରହ୍ମ ରୂପ ନେଇ ଅବସ୍ଥାନ କରୁଛନ୍ତି ଏବଂ ମନୁଷ୍ୟ ଭଳି ଲୀଳା କରୁଛନ୍ତି।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।